ନମସ୍କାର, ମୁଇଁ ଜସ୍ମିତା ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମୋ channel Jasmita Nayak blog and cooking video ନିକେ। ଆଉ ଆଜିଟା ବି ବ୍ଲଗ୍ ଭିଡ଼ିଓ ଏ। ଆଉ ଆମେ ତ ବେଶୀ ଦିନ ଛୁଟି ନି ମିଲେ, ହେଥିର୍ଲାଗି ଏଇଟା ମୋର୍ ମା ଘରେ ଦିନାଦୁ ରହିକିରି, ସେନେ ଆମର୍ ଘରେ ଦିନାଦୁ ରହିକିରି 2-4 ଦିନ, ସେନେ 2-4 ଦିନ ରହିକିରି ଛୁଟି ସାରିଦେସୁଁ। ଏଇଟା ଆମର୍ ଛୁଟି ଥି ଏଇଟା ଗଲୁ ବୋଲେ ମୋର୍ ମା ଘରକେ ବି ଯାଇଥିନୁ। ଏଇଟା ସମାସିଙ୍ଗାନୁ ଲୟଡ଼ା ଯିବାର ରୋଡ଼ ଥିଏ। ଏଇଟା ହେ ନଦୀ ଏ। ଏଇଟା ହେତ୍କି ଖନକେ ଆମକେ ବେଲ୍ ବୁଡ଼ି ଯାଇଥିଲାନ। ବେଲ୍ ମାନେ ଏଟା ସୂର୍ଯ୍ୟଟା ପୁରା ବୁଡ଼ବାର୍ କେ ହଉଥିଲା। ଆଉ ଲୟଡ଼ା ଡେଗଲୁ କି ତ ଆଦେ ଦେଖିବେ ସେ ଏଖନକା ଏ ଡାଇରେକ୍ଟ ଗଲେ ନି ଏଟା ସମ୍ବଲପୁର, ଆଉ ଇ ବାଟେ ଏଇଟା ଗଲେ ଲୟଡ଼ା। ଏଇଟା ବାଇପାସ୍ ରୋଡ଼। ସେ ଆଗକେ ହେ ଲୟଡ଼ା ସମ୍ବଲପୁର ବାଟେ ବି, ମାନେ ସମ୍ବଲପୁର ଯେନ୍ ରୋଡ଼ ଦେଖା କହିଲି, ହେ ବାଟେ ବି ଯାଇକିରି ବି ଲୟଡ଼ା କେ ବାଟ ଅଛେ। ଆଉ ଟିକେ ଆଗକେ ଛକ ଅଛେ ହେନେ। ଆଉ ଏଇଟା ବାଇପାସ୍, ଏଇଟା ଆମେ ବାଇପାସ୍ ବାଟେ ଯାଇସୁଁ ସବୁବେଲେ। ଆମକେ କୁଚିଣ୍ଡା ବାଟେ ଗଲେ ଟିକେ ବୁଲା ପଡ଼୍ସି ଆଉ ଇ ବାଟଟା ଟିକେ ସୁବିଧା ଲାଗ୍ସି। ଆଉ ଏଇଟା ହଉଛି ଆମର ମନାପାଲି ପୋଲ୍। ଇଟା ଇ ବ୍ରିଜଟା ନା ନି ବନିଥାଇ ଇନ, ଏଇଟା ଏଥର ବନିଛେ। ବ୍ରିଜଟା ନି ବନିଥିଲେ ଆମେ ତଲେ ନଦୀ ନେ ଚାଲିକି ଯାଇ ଲାଗ୍ସି ବୋଲେ, ବର୍ଷା ବେଲେ ଆମକେ ସବୁବେଲେ ସିଆଡ଼ୁ ଯାଇ ଲାଗ୍ସି କୁଚିଣ୍ଡା ବାଟେ। ଆଉ ଏଖେନ୍ ବ୍ରିଜ୍ ବନିଗଲା ବେଲେ ସୁବିଧା ହେଲା ସବକରି ଲାଗି, ଆମର୍ ଲାଗି ତ ବହୁତ ସୁବିଧା ହେଲା। ମନାପାଲି ଡେଗି ସାରିଲୁ ଆଉ ମାନେ ଲୟଡ଼ାନେ ବି ଟିକେ ଦେଖାବି କହୁଥିଲି ବୋଲେ ଛୁଆ ପିଲା ଧରିକିରି ଯାଉଛୁଁ ଆଉ ମୋବାଇଲ୍କେ ଫିର୍ ଗୁଟେ ହାତେ ଧରି ପାରିଲେ ତ ବୋଲେ ଲୟଡ଼ାକେ ହେଥିର୍ଲାଗି ନି ଦେଖେଇ। ଏଟା ଘର୍ ପହଞ୍ଚି ଗଲୁ। ଆମେ ପହଞ୍ଚିଲୁ ବୋଲିକି ପୁରା ଅନ୍ଧାର ହେଇଯାଇଥିଲାନ। ଏଇଟା ଆମ ନନି ବାଟେ ଘିନି ଆନଲୁ ମଞ୍ଚୁରିଆନ୍। ମୋର୍ ଆଇମା ମିଟୁକେ ଗୁଟେ ଦେବିରେ କହୁଛି ଆଉ ନଉଛି। ଏଇଟା ମୋର୍ ବହେନେ, ସେ ବି ବ୍ଲଗ୍ ଭିଡ଼ିଓ ବନାବି କହୁଛେ। ଏଇଟା ଆଉ ଗୋଟେ ବହେନେ, ସେ ବି ବ୍ଲଗ୍ ଭିଡ଼ିଓ ବନାବି କହୁଛେ ଯେ ତାର ମୋବାଇଲଟା ଟିକେ ପାନି ପଡ଼ିଦେଲା ବୋଲେ ହେଥିଲାଗି ନିହା ବନେ। ସେ ବି ଷ୍ଟାର୍ଟ କଲେ ମୁଇଁ କହିବି ଯେ ତାର ଷ୍ଟାର୍ଟ କଲେ ତାର ବ୍ଲଗ୍ର ନାଁ କହିବି। ଏଇଟା ରୋଷେଇ କରୁଥିଲା ମୋର୍ ବୋହୂ ନି ଥାଇକିନି ବେଲେ ତାପରେ ଏତେ ରୋଷେଇ କରୁଥାଏ। ଏଇଟା ଆମର ନନି ଆମର୍ ପାଖେ ଗୋଟେ ତାର୍ ଆମ ତା ନାନାକେ ଦେଇଛୁଁ ଯେ ସେ ନାନୀ ଘରକେ ଯାଇଥିଲା। ମୋ ନାନା ଏଇଟା ପଇସା ଦେଇଛନ୍ କହୁଛି, ଆଉ କାଣା କାଣା ବି ଦେଇଛନ୍ ରହ ଦେଖାବି କହୁଛି। ଏଇଟା ଆଉ ବାହାର କରି ପକାଲା ସବୁ ସାମାନ ଆଉ ଦେଖଉଛି। ମୋବାଇଲ୍ ଦେଖାଲା ମାନେ କିନି ସେ ପୁରା ଆକ୍ଟିଂ କରି ବସବା, ମୁଇଁ ଏତ୍କି ରଖିଛେଁ, ସେଟା ସେତେ ରଖିଛେଁ, ଆଉ ଏତ୍କିଟା ଖାଇଦେବି ହେଲା କେତେ ରହେବା, ଏନ୍ତା ଏନ୍ତା କହୁଥିବା। ଏଟା ସବୁ ଭିଡ଼ିଓ ଥିବ ନା ମା କହୁଥିବା ଆଉ ଛାଡ଼ବୁ କହୁଥିବା। ହେଲେ ଏଇଟା ଆମେ ଆସ୍ନୁ ବୋଲେ ବୋର ଗଛ ଆଣିଥିନୁ ତ ବୋଲେ ସେ ବୋର ଗଛଟା ଆମେ ଧରବାର୍ ଲାଗି ଜାଗା ନି ହେଲା ବୋଲେ ଦାଦା, ସେ ଦାଦା ଆମର୍ ଘର୍ ଯାଇଥିଲେ ବେଲେ ତାଙ୍କୁ ଦେଇଦେନୁ, ସେ ଧରିକିରି ଆସିଲେ ବୋଲେ ଏଇଟା ଗଲେ ଆଉ ଦାଦା ଆଉ ସାନ ଦାଦା ଏ, ସାନ ଦାଦା ଆଉ ତା ବାପା ନନି କରି ଗଲେ ଆଉ ନେଇକିରି ଆସିଲେ। ଯାଇଥିଲେ ବୋଲେ ଏଇଟା ତା ନାନା ଘିନି ଦେଇଛନ୍। ହେଲେ ସବୁ ବସିକିରି ସେ ବିଚାର କରୁଛି କାଣା ଖାଇବି ନି ଖାଇବି କହୁଛି। ଆଉ ଦେଖନ୍ତୁ ମୁଇଁ ତା ମାମା ସାଙ୍ଗେ ଖେଚଡ଼ ହଉଛି, ଯେନ୍ତା ଖେଚଡ଼ ହେସି ହେନ୍ତା ମିସ୍ ବି କରୁଛେଁ କହେସି, ଆଉ ଫୋନ୍ କଲେ ଏକା ନି ଲାଗେ କଥା।
ଆମେ କାଣା ଖାଇବି ତୁମେ ବଟ କାଣା ଆମେ ଇଟା ଇ କାଇ ଅଣ୍ଡା ଖାଇବି କି ଅମୁଲ କି ବିସ୍କୁଟ କି ଇ ମୋଟୁ ପତଲୁ କି ଇ ଲମ୍ବା ମୁଟକୁ କହ, କମେଣ୍ଟ ନେ ଜଣ।
ଆମର୍ ଘର୍ ନେକିନି ଆଗରୁ ବି ଆଉ ଗୋଟେ ମିଟୁ ଥିଲା, ସେ ପୁରା ହାତ ବି ମିଲଉଥାଏ, ସେ କୁକୁର ଖାଇଦେଲା। ଆଉ ଏଇଟା ପଛେ ରଖିଛନ୍।
ପଲି।
କାଣା କାଣା ଦେଖିଲା ଆଉ ତାର୍ ଦେହେନେ ପୁରା ରୁଆ ଆଉ ଉଠିକି ଦେବା ସବୁ ଖାଲି ପକେଇ ଦଉଛି। ଆଉ ଆମ ନନି ନାଁକେ ବି ଧରସି। ଆମ ନନିର ନାଁ ଜାତକ ନାଁଟା ଷଷ୍ଠୀ ବୋଲେ ଷଷ୍ଠୀ ଦେବୀ କି ଜୟ କହେବା। ଏଇଟା ସବୁ ମା ବତେଇ ଦେଇଛି ଏନ୍ତା ବୋଲେ କହୁଥିବା। ଆଗକେ ପିଟି ପିଲା ମୋ ସୁନାକେ ବି କହୁଥିବା ଆଉ ଚୁମା ମାନେ ଦଉଥିବା।
ଖାଇଲୁ ନା?
ଆଉ ଏଇଟା ଆମର୍ ବନ୍ଦ ଆଦେ ସେ ମୁଡ଼ାର ହେନେକା କନ୍ଦା ବାହାରସି, ଏଟାକେ କେସେର୍ କନ୍ଦା କହେସନ୍ ଆମର୍ ଆଡ଼େ। ଆଉ ଆପଣଙ୍କର ଆଡ଼େ ଯଦି ବାହାରସି ହେଲେ କାଣା କହେସନ୍ ଯେ କମେଣ୍ଟ ବକ୍ସରେ ଜଣାବେ କାଁ କନ୍ଦା କହେସନ୍ ଯେ। ଏଇଟା ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି, ସିଝେଇକିରି ବି ଖାଏସନ୍ ଆଉ ଏଟାକେ ବାଟିକିରି ବି ତିଖ୍ରି ବନେଇକିରି ବି ଖାଏସନ୍ ଆଉ ପେଟ୍କେ ଥଣ୍ଡା ରଖ୍ସି। ହେଲେ ଏଇଟା ଆମର୍ ପିଲା କହୁଛେ ଯେ, ଏଟା ଭାଇମାନେ ତ ବୋଲେ ପିଲା କହୁଛେ ଯେ ପତଞ୍ଜଲି କନ୍ଦା ଏ, କଲିଆ ହଳଦିଆ ଲାଲ ସବୁ ବାହାରସି କହୁଛି, ଆଉ ମୁଡ଼୍ କଲା ରଖ୍ସି କହୁଛି, ଖାଇଲେ କଲା ରଖ୍ସି କହୁଛି। ଏଟାକେ ନା ଏନ୍ତା ବାହାର କରି ଲାଗ୍ସି, ଏନ୍ତା ମାଟିକେ ଅଧା ଅଧା କାଢ଼ି ଲାଗ୍ସି ଆଉ।
କନ୍ଦା ଯଦି ବାହାରବା ହେଲେ ଚେୟାର କରବା ବୋଲେ ଜାନବେ ଯେ କନ୍ଦା ବାହାରୁଛି କହିକିରି। ଆଉ ଆମେ ଯେତେବେଳେ ହାଇସ୍କୁଲ୍ ପଢ଼ୁଥିଲୁ, ପୁରା ରବିବାର ଦିନ ହେଲା ହେଲେ ଇନେ ହାଜର ସବୁ ବୋଲେ ଆଜ୍ ସବୁ ବଚପନର ୟାଦ୍ ସବୁ ତାଜା ହେଇଯାଉଛି। ଏ ସିଜନ୍ ତେ ଯାଇ ପାରିଲେ ତ ଏନ୍ତା ଫିର୍ ଭିଡ଼ିଓ ବନାବି କହିଲି, ଆଉ ଏଇଟା ଟିକେ ଆସିଛେଁ ବୋଲେ ବନାଏ କହିଲି। ନନି ଆମର୍ ଉପରେ ବସିକିରି ପାନିକେ ଖୋଲଖୋଲଉଛି। ସେ ଆଉ ଗୋଟେ ବହେନ ବି ସିଆଡ଼େ କୁଡ଼ୁଛେ, ସେ ଉପରେ କୁଡ଼ୁଛେ ବସିକିରି, ଆଉ ମୁଇଁ ମାଟି ଗୁଡ଼ା ଭିତରେ ଢୁକି ଯାଇଛେଁ। ଆଉ ସେ ଆଉ ଗୋଟେଟା ବନଉଛି, ମୋର୍ ଆଉ ଗୋଟେ ବହେନ ବନଉଛି ଭିଡ଼ିଓ, ଟିକେ ଦେଖାସି କହିଲି। ଆଉ ଏଇଟା କେନ୍ତା କୁଡ଼ୁସନ୍। ବଚପନ୍ ତ ଆଉ ନି ଫେରେ। ବଚପନ୍ କେ ଆଜ୍ ଥରେ ଯଦି ଜିଇଁବାର ମୌକା ମିଳିଲା ହେଲେ ଆଉଥରେ ଜିଇଁ ପକାବାର୍ କଥା। ମୋର୍ ଆଉ ଗୋଟେ ସାଙ୍ଗ ବି, ସେ ବି ଇନେ ଏନ୍ତା କୁଡ଼ୁଥିଲା। ସେ ତ ବହୁତ ସାରା ପାଏସି। ଏତ୍କି ପାଇଲି ମୁଇଁ ମିଶେଇକିରି। ଆଦେ ସେ ଆଉ ଗୋଟେ କୁଡ଼ୁଥିଲା ମୋର୍ ବହେନ୍, ଏଇଟା ସବୁ ମିଶେଇକିରି ଏତ୍କି ହେଲା ଏଇଟା। ବୋଇଲେ ଆମର୍ ନନି ବାଥରୁମ୍ରେ ଗାଧସି କିନି, ବୋଇଲେ ଆଜି ମୁଡ଼ା ଦେଖିକିରି ପୁରା ବହୁତ ଖୁସି ହେଇଯାଇଛି, ଆଉ କିନି ପୁରା ଉଷ୍ଣା ହେଇଯାଉଛି। ଏକା ପାନିକେ ଉତରାଲେ ବହୁତ ଡରସି। କେନ୍ତା ମଜା କରୁଛି ସେ। ହେଲେ ଏଇଟା କମ୍ କୁଡ଼ିଛୁଁ ବୋଇଲେ ଧୁଇକି ଦଉଛନ୍। ବହୁତ ସାରା କୁଡ଼ିଲେ ନା ଧୁଇକି ନି ଯାଆନ୍ତ, ପାଏନ୍ଟା କାଦୁଅ ହେଇଯିବା ଯେଥିଲାଗି ବୋଇଲେ ବାହାରେ ଧୁଇ ଲାଗ୍ସି। ବୋଇଲେ ଆମେ କମ୍ କୁଡ଼ିଛୁଁ ବୋଇଲେ ଆମ୍କେ ଦି ଆମେ ଟିକେ ନି କହେବାର୍ କିଛି। ଆଉ ଆମେ କୁନୁଆ ବି ଯାଇଛୁଁ ବୋଇଲେ ଆମ୍କେ ହେଥିଲାଗି ନି କହେବାର୍ କିଛି। ଏଇଟା ଆମର୍ ଗାଁର ମୁଡ଼ା ବହୁତ ବଡ଼ଟା ଅଛି, ଆଉ ଖରା ମାସେ ବି ନି ଅଟେ ପାଏନ୍, ଆଉ ବହୁତ ସଫା ପାଏନ୍। ଦେଖୁନ୍ କେନ୍ତା ପୁରା କଲା ଝିମ୍ ଝିମ୍ଟା ଯେ। ଆମ ନନି ତ ଏ ମା କ୍ରୋକୋଡାଇଲ୍ ଆସିଆ ପଲିଆ ପଲିଆ କହୁଥିବା। ମଗରମଚ୍ଛ, କ୍ରୋକୋଡାଇଲ୍ ନି, ମଗରମଚ୍ଛ, ଏ ମା ମଗରମଚ୍ଛ ମଗରମଚ୍ଛ କହୁଥିବା। ଆଉ ଏଇଟା କିନି ବରଗଛ ଆଉ ପିପିଲି ଗଛ। ଏଇଟା ଆମେ ମୁଇଁ ଆଉ ମୋର୍ ଆଉ ଗୋଟେ ବହେନ ଯୁଗେଇଛୁଁ। ଯିଏ ମୋବାଇଲ୍ ଧରିଛେ ସେ ନି, ସେ ହେଦିନ ହାଇସ୍କୁଲ୍ ପଢ଼ୁଥିଲା, ସେ ହଷ୍ଟେଲ୍ରେ ରହୁଥିଲା। ଏଇଟା ଦୁଇ ଜଣ ମିଶିକି ଯୁଗେଇଛୁଁ। ଆମର୍ ଘରେ ବହୁତ ସାରା ଅସୁବିଧା ମାନେ ପଡ଼ୁଥିଲା 12-13 ଥି ବେଲେ ଏଇଟା ଯୁଗେଇକିରି ଶନି ପୂଜା କରୁଥିଲୁ ଶନିବାର ଦିନ।